ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା କି ଆପଣଙ୍କ ଯେଉଁ ମୟୂରଭଞ୍ଜ ହୋମଗାର୍ଡ଼ ଏକ୍ଜାମ୍ ହେଇଛି, ଲିଖିତ ପରୀକ୍ଷା, କଟଅଫ୍ କେତେ ଯିବ, ଆମର ଯେଉଁ ନେକ୍ସଟ ଇଭେଣ୍ଟ ଫିଜିକାଲ୍ ହେବ, ତ ତା'ର କଟଅଫ୍ କେତେ ଯିବ, ସେସବୁ ଡିଟେଲ୍ ଡିସ୍କସ୍ କରିବା। ତ ଆପଣଙ୍କ ମାଇଣ୍ଡରେ ଆସୁଥିବ କି ଆମର ମୟୂରଭଞ୍ଜ ହୋମଗାର୍ଡ଼ର ରେଜଲ୍ଟ କେବେ ଆସିବ, ଆମର ରିଟେନ୍ ରେଜଲ୍ଟ ଏବଂ ଆମର ଫିଜିକାଲ୍ କେବେ ହେବ ଏବଂ ଫିଜିକାଲ୍ ପାଇଁ ଆମର କେତେ କଟଅଫ୍ ଯିବ। ତ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଆସୁଥିବ, ମୁଁ ଜାଣିଛି। ତ ଭାଇମାନେ, ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଆମେ ଡିଟେଲ୍ ଡିସ୍କସ୍ କରିବା, ତ ଆପଣଙ୍କର କେତେ କଟଅଫ୍ ଯାଇପାରେ ଫିଜିକାଲ୍ ପାଇଁ, ତ ଯଦି ଆପଣଙ୍କର ସେତିକି ମାର୍କ ହେଇଯାଉଛି ହେଉଛି କି ନାହିଁ, ଆପଣମାନେ ଡିଟେଲି ଫୁଲ୍ ଦେଖନ୍ତୁ, ଆପଣମାନେ ଡିଟେଲି ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ ଭାଇ ଭଉଣୀମାନେ, ଆପଣଙ୍କର ରେଜଲ୍ଟ ବହୁତ ଜଲ୍ଦି ଆସିବ, ସେଥିପାଇଁ ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ। ତ ଚାଲନ୍ତୁ ଡିସ୍କସ୍ କରିବା ଆମର କଟଅଫ୍ ବିଷୟରେ। ଫାଷ୍ଟ କଟଅଫ୍ ଡିସ୍କସ୍ କରିବା ଆଗରୁ ଆମେ ଫାଷ୍ଟ ଡିସ୍କସ୍ କରିବା ଆମର ପୋଷ୍ଟ କେତେ ଅଛି, କେତେ ପିଲାକୁ ସେ ଫିଜିକାଲ୍ ପାଇଁ ଡାକିବ। ଫାଷ୍ଟ ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ 280। ତ ସେ ଯେଉଁ 280 ପୋଷ୍ଟ ଅଛି, ତ ଫିଜିକାଲ୍ ପାଇଁ ଆପଣମାନଙ୍କର କେତେ ପିଲାକୁ ଡାକିବ ଆପଣମାନେ ଭାବୁଥିବେ। ତ ଦେଖନ୍ତୁ, ଫିଜିକାଲ୍ ପାଇଁ ସେ 1:10 ରେସିଓରେ ପିଲାଙ୍କୁ ଡାକିବ। ଯଦି ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 280, ଯଦି ଆପଣଙ୍କର ଗୋଟେ ପୋଷ୍ଟ ପାଇଁ ସେ 10 ଜଣଙ୍କୁ ଡାକିବ। ତ ଟୋଟାଲ୍ ଆପଣମାନଙ୍କର 280 ପୋଷ୍ଟ ମାନେ ସେ 280 ଇଣ୍ଟୁ 10 କରିଦେଲେ ଆପଣଙ୍କର 2800 ହେଉଛି। ସେ 2800 ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବ। ତ ଏଇଟା ତ ଟୋଟାଲ୍ ଡାକିବ 2800 ପିଲାଙ୍କୁ। ତ ଟ୍ରେଡ୍ ୱାଇଜ୍ ଆମେ ଦେଖିବା କେତେ ପିଲାଙ୍କୁ ଡାକିବ। ତ ଆପଣମାନଙ୍କର କମ୍ପ୍ୟୁଟରରେ 64ଟି ପୋଷ୍ଟ ଅଛି, ତ ସେଠି ଆପଣଙ୍କୁ 640 ଜଣଙ୍କୁ ଫିଜିକାଲ୍ ପାଇଁ ଡାକିବ। ତ ଡ୍ରାଇଭରରେ ଦେଖନ୍ତୁ, ଆପଣଙ୍କର 38ଟି ପୋଷ୍ଟ, ସରି, 32ଟି ପୋଷ୍ଟ ଅଛି, ତ ସେଠି ଆପଣଙ୍କୁ 320 ଜଣଙ୍କୁ ମାନେ ଆମର ଫିଜିକାଲ୍ ପାଇଁ ଡାକିବ। କୁକ୍ରେ 20 ପୋଷ୍ଟ ଅଛି, ମାନେ ଆପଣଙ୍କୁ 200 ଜଣଙ୍କୁ ଫିଜିକାଲ୍ ପାଇଁ ଡାକିବ। ଇଲେକ୍ଟ୍ରିସିଆନରେ ଦୁଇଟା ପୋଷ୍ଟ ଅଛି, ମାନେ 20 ଜଣଙ୍କୁ ଡାକିବ। ଲଣ୍ଡ୍ରିରେ ଦୁଇଟା ପୋଷ୍ଟ ଅଛି, ମାନେ 20 ଜଣଙ୍କୁ ଡାକିବ। ବାର୍ବରରେ ଦୁଇଟା ପୋଷ୍ଟ ଅଛି, ମାନେ 20 ଜଣଙ୍କୁ ଡାକିବ। ଟେଲରରେ ଦୁଇଟା ପୋଷ୍ଟ ଅଛି, ମାନେ 20 ଜଣଙ୍କୁ ଡାକିବ। କାର୍ପେଣ୍ଟର ବି ଦୁଇଟା ପୋଷ୍ଟ ଅଛି, ତେଣୁ 20 ଜଣଙ୍କୁ କାର୍ପେଣ୍ଟର ଟ୍ରେଡ଼୍ ଫିଜିକାଲ୍ ପାଇଁ ଡାକିବ। ତାପରେ ଆମେ ଦେଖିବା ଜେନେରାଲ ଡ୍ୟୁଟି। ସାଙ୍ଗମାନେ, ଏଇଠି ଆପଣଙ୍କର ସବୁଠୁ ବେଶୀ ପୋଷ୍ଟ ଅଛି, ତେଣୁ ଆପଣଙ୍କର ଜେନେରାଲ ଡ୍ୟୁଟିରେ ସବୁଠୁ ବେଶୀ ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବ। ତ ଜେନେରାଲ ଡ୍ୟୁଟିରେ କେତେ ପିଲାଙ୍କୁ ଡାକିବ ନା ସାଙ୍ଗମାନେ, ଆପଣଙ୍କର 1540 ଜଣଙ୍କୁ। ତାପରେ ଦେଖିବା ଆପଣ ଯେଉଁ ଫିଜିକାଲ୍ ହେବ, ସେଥିପାଇଁ ଆପଣଙ୍କର ମିନିମମ୍ ମାର୍କ କେତେ, ପାସିଂ ମାର୍କ କେତେ ଆପଣଙ୍କ ରିଟିନ୍ ଏକ୍ଜାମ୍ରେ। ଯଦି ସେତିକି ମାର୍କ ଆପଣମାନେ କମ୍ ମାର୍କ ରଖୁଛନ୍ତି, ତ ସେଠି ଆପଣମାନଙ୍କୁ ଫିଜିକାଲରେ ପାଇଁ ଡକାଯିବ ନାହିଁ। ତ ଦେଖନ୍ତୁ, ପାସିଂ ମାର୍କ ହେଉଛି 50% ଫୁଲ୍ ମାର୍କ, ମାନେ ଆପଣଙ୍କର ଯେଉଁ ଜିକେ ଆସିଥିଲା 40ଟି କ୍ୱେଶ୍ଚନ୍, ତ 40ର 50% ଯଦି ଆପଣମାନେ ରଖୁଛନ୍ତି, ମାନେ 20 ମାର୍କ, ଏବଂ ଆପଣଙ୍କର ଯେଉଁ ଏସେ ପଡ଼ିଥିଲା 20 ମାର୍କ, ତାର 50% ଯଦି ଆପଣମାନେ ରଖୁଛନ୍ତି, ମାନେ 10 ମାର୍କ, ତାହେଲେ ସେଠି ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ଯଦି ଆପଣମାନେ ଜିକେରୁ 40ରୁ 40 ରଖୁଛନ୍ତି ଏବଂ ଆପଣମାନେ ଏସେରେ ଯଦି 10 20ରୁ ଆପଣମାନେ 6 7 ଏଇଭଳି ରଖୁଛନ୍ତି, ତ ସେଠି ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଯିବ ନାହିଁ। ଆପଣଙ୍କର ପାସିଂ ମାର୍କ ଆପଣମାନେ ଜାଣିଲେ। ଏବେ ଆମେ ଡିସ୍କସ୍ କରିବା ଆପଣଙ୍କର କଟଅଫ୍ କେତେ ଯାଇପାରେ ଫିଜିକାଲ୍ ପାଇଁ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ କମ୍ପ୍ୟୁଟର। ଯଦି କମ୍ପ୍ୟୁଟର ଆପଣମାନେ 40ରୁ 35 ପ୍ଲସ୍, ଯେଉଁ ଆମର ଆପଣଙ୍କର 40ଟି ରିଜନିଂ, ମ୍ୟାଥ୍, ଜିକେ ପଡ଼ିଥିଲା, ସେଥିରୁ ଯଦି ଆପଣମାନେ 35 ପ୍ଲସ୍ ସ୍କୋର କରିଛନ୍ତି ଏବଂ ଏସେରେ 20ରୁ 12 ପ୍ଲସ୍ ସ୍କୋର କରିଛନ୍ତି, ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିଥାନ୍ତୁ, ତ ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଯାଇପାରେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ଡ୍ରାଇଭର। ଯଦି ଡ୍ରାଇଭର ଆପଣମାନେ 40ରୁ 34 ପ୍ଲସ୍ ଏବଂ ଏସେରେ 20ରୁ 12 ପ୍ଲସ୍ ସ୍କୋର କରୁଛନ୍ତି, ତ ସେଠି ଆପଣଙ୍କୁ ଫିଜିକାଲ୍ ଡାକିପାରନ୍ତି। ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର କୁକ୍ ଟ୍ରେଡ୍। କୁକ୍ ଟ୍ରେଡ଼୍ରେ ଯଦି ଆପଣମାନେ 40ରୁ 34 ପ୍ଲସ୍ ସ୍କୋର କରୁଛନ୍ତି ଏବଂ ଏସେରେ ଆପଣମାନେ 12 ପ୍ଲସ୍ ସ୍କୋର କରୁଛନ୍ତି, ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ, ଆପଣଙ୍କୁ ଡାକିପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଆନ୍। ଇଲେକ୍ଟ୍ରିସିଆନ୍ ଯଦି ଆପଣମାନେ 40ରୁ 32 ପ୍ଲସ୍ ସ୍କୋର କରୁଛନ୍ତି ଏବଂ 20ରୁ 10 ପ୍ଲସ୍ ସ୍କୋର କରୁଛନ୍ତି, ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ, ଆପଣମାନଙ୍କୁ ଡାକିପାରନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଲଣ୍ଡ୍ରି ଟ୍ରେଡ଼୍। ଲଣ୍ଡ୍ରି ଟ୍ରେଡ଼୍ରେ ଯଦି ଆପଣମାନେ 28 ପ୍ଲସ୍ ସ୍କୋର କରୁଛନ୍ତି 40ରୁ ଏବଂ ଆପଣମାନେ ଏସେରେ 10 ପ୍ଲସ୍ ସ୍କୋର କରୁଛନ୍ତି, ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ, ଆପଣମାନଙ୍କୁ ଡାକିପାରନ୍ତି। ତାପରେ ନେକ୍ସଟ ଟ୍ରେଡ଼୍ ଦେଖନ୍ତୁ, ବାର୍ବର। ବାର୍ବର ଯଦି ଆପଣମାନେ 31 ପ୍ଲସ୍ 40ରୁ ସ୍କୋର କରୁଛନ୍ତି ଏବଂ 11 ପ୍ଲସ୍ ସ୍କୋର କରୁଛନ୍ତି 20ରୁ, ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ, ଆପଣମାନଙ୍କୁ ଡାକିପାରନ୍ତି। ତାପରେ ଟେଲରରେ ଦେଖନ୍ତୁ, ଟେଲରରେ 29 ପ୍ଲସ୍ ଯଦି ଆପଣମାନେ 40ରୁ ସ୍କୋର କରୁଛନ୍ତି ଏବଂ 11 ପ୍ଲସ୍ ସ୍କୋର କରୁଛନ୍ତି 20ରୁ, ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିବେ, ଆପଣମାନଙ୍କୁ ନିହାତି ଡାକିପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ କାର୍ପେଣ୍ଟର। ଏଥିରେ ଯଦି ଆପଣମାନେ 30 ପ୍ଲସ୍ ସ୍କୋର କରୁଛନ୍ତି ଏବଂ 40ରୁ ଏବଂ 12 ପ୍ଲସ୍ ସ୍କୋର କରୁଛନ୍ତି ଯଦି 20ରୁ, ତ ଆପଣମାନେ ପ୍ରାକ୍ଟିସ୍ କରିଥିବେ ଫିଜିକାଲ୍, ଆପଣମାନଙ୍କୁ ଡାକିପାରନ୍ତି ଭାଇମାନେ। ତ ଦେଖନ୍ତୁ, ନେକ୍ସଟ ଟ୍ରେଡ୍ ଜେନେରାଲ ଡ୍ୟୁଟି। ତ ସାଙ୍ଗମାନେ, ଏ ଭାଇ ଭଉଣୀମାନେ, ଏଇଠି ଆପଣଙ୍କର ସବୁଠୁ ବେଶୀ ପୋଷ୍ଟ ଅଛି ଏବଂ ଏଇଠି ଆପଣଙ୍କର କଟଅଫ୍ ଆହୁରି ହାଇ ଯାଇପାରେ। ମୁଁ ଯେଉଁ ଲେଖିଛି ଆପଣଙ୍କର 40ରୁ 35 ପ୍ଲସ୍।
ସ୍କୋର୍ କରୁଛନ୍ତି ଏବଂ ଏସ୍ଏରେ 12+ ସ୍କୋର୍ କରୁଛନ୍ତି, ସେଠି ଆପଣଙ୍କୁ ଫିଜିକାଲ୍ ତ ଡାକିପାରନ୍ତି। ତ ଏଠୁ ହାଇ କଟଅଫ୍ ମଧ୍ୟ ଯାଇପାରେ। ତ ଏଠି କେତେ କଟଅଫ୍ ଯିବ, ସେଟା ତ ଆମେ ଏକ୍ଜାକ୍ଟଲି ତ କହିପାରିବାନି। ଗୋଟେ ଆନୁମାନିକ ଭାବରେ ମୁଁ 35+ ନେଇଛି ଆମର 40ରୁ ଏବଂ ଏସ୍ଏରେ 20ରୁ ଆପଣଙ୍କର 12+ ନେଇଛି। ଏଇ ଭିତରେ କଟଅଫ୍ ଯାଇପାରେ। ତ ଏଠୁ ଟିକେ କମ୍ ବି ଯାଇପାରେ, ଅଧିକ ବି ଯାଇପାରେ। ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିଥାନ୍ତୁ। ଏଠୁ ଅଧିକ କିମ୍ବା କମ୍ ଥିଲେ ମଧ୍ୟ କମ୍ ବି କଟଅଫ୍ ଯାଇପାରେ, ସେଇଟା ତ ଆମେ କହିପାରିବା ନାହିଁ। ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିଥାନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ଫିଜିକାଲ୍ ପାଇଁ ନାଁ ଆସିଯାଉ। ଯଦି ଆପଣମାନେ ଫିଜିକାଲ୍ କ୍ଲିୟର୍ କରି, ପ୍ରତ୍ୟେକ ଇଭେଣ୍ଟ କ୍ଲିୟର୍ କରି ଆପଣମାନେ।